ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଗୋଟେ ଏମିତି ଟପିକ୍ ଉପରେ କଥା ହେବା, ଯେଉଁ ଟପିକ୍ ଖାଲି ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ଶୋକର ଛାୟା ଖେଳେଇ ଦେଇଛି। ତ ଏ ଟପିକ୍ ବିଷୟରେ ଅଲରେଡ଼ି ତମେ ଜାଣିଥିବ। ତ ବାସ୍ ଆମେ ଆ ବିଷୟରେ ଆଉ କିଛି ଅଳ୍ପ ବହୁତ କଥା କହିବା, ଯେଉଁ ବିଷୟରେ ତମେ ନ ଜାଣିଛ, କ'ଣ ସବୁ ଏ ବିଷୟରେ ଜାଣିବା। ଯେମିତିକି ଗୋଟେ ଟପିକ୍ ତମେ ଏବେ ନ୍ୟୁଜ୍ରେ ଅଲରେଡ଼ି ଦେଖୁଥିବ, 26 killed in Jammu Kashmir in terrorist attack. ତ ଟେରରିଷ୍ଟ ଆଟାକ୍ ହେଇଛି। ଆଉ ଯେମିତିକି ଟେରରିଷ୍ଟ ଆଟାକ୍ ନା ଏ ଫାର୍ଷ୍ଟ ଟାଇମ୍ ହେଇଛି ଯେଉଁଠିକି ଟୁରିଷ୍ଟ ମାନଙ୍କ ଉପରେ ହେଇଛି। ତା ପୂର୍ବରୁ କେବେ ଟୁରିଷ୍ଟ ମାନଙ୍କ ଉପରେ ହୁଏନି। ଯେବେ ବି ହୁଏ, ଆର୍ମି, ଇଣ୍ଡିଆନ୍ ଆର୍ମି ଉପରେ ହୋଇଥାଏ। ତ ଟୁରିଷ୍ଟକୁ କାଶ୍ମୀରର ଲୋକ ଭଗବାନ ଭଳିଆ ବି ଦେଖନ୍ତି। ତ ବଟ୍ ଆଜି କିନ୍ତୁ ସେଇ ଟୁରିଷ୍ଟଙ୍କ ଉପରେ ତ ଯେଉଁଠିକି ଆଟାକ୍ ହେଇଛି, ତା ବିଷୟରେ ଦେଖିବା। ପ୍ରଥମ କଥା ହେଉଛି କି ଦେଖ ପିଲେ, ଯେମିତିକି 26 କିଲ୍ କ'ଣ killed in Delhi Pahalgam attack, okay. ତ ପାହଲଗାମ ଆଟାକରେ 26 ଅଲରେଡ଼ି ଆମ ପାଖରେ ତ ଏଇଗୁଡ଼ିକ ଇନଫର୍ମେସନ୍ ଥିଲା, ବଟ୍ କିନ୍ତୁ ସୋସିଆଲ ମିଡ଼ିଆ ଏ ଆନାଦର ପ୍ଲାଟଫର୍ମରୁ ଜଣାପଡ଼ୁଛି କି 28 ଜଣଙ୍କ ଭଳିଆ ଡେଥ୍ ହେଇଗଲି। ତ 28 ଜଣଙ୍କ ଭିତରେ ଡେଥ୍ ହେବାର ମୁଖ୍ୟ ରିଜନ୍ କ'ଣ, ଇଏ କ'ଣ, ତ କେମିତି କ'ଣ ଆଟାକ୍ ହେଇଥିଲା, ସେ ବିଷୟରେ ଦେଖିବା। ତ ପ୍ରଥମେ ଦେଖ ପିଲେ, ଏତେ ୟାର ଗୋଟେ ଦୁଃଖ ଲାଗୁଛି, ଏତେ ମାନେ ଗୋଟେ ସେନ୍ସିଟିଭ କେସ୍। ଏଥିପାଇଁ ଆମ ଗଭର୍ଣ୍ଣମେଣ୍ଟକୁ ବହୁତ ଷ୍ଟ୍ରଙ୍ଗ ହେବାର ଅଛି, ବହୁତ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, ସମସ୍ତଙ୍କୁ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, ଆମକୁ ବି ସ୍ୱର ଉଠେଇବାର ଅଛି। ତ ଦେଖ, ଇଏ ଯୋଉ ତମେ ଦେଖୁଥିବ ପିକ୍ଚର, ଇଏ ଯୋଉ ଲୋକ ନା, ଇଏ ଲୋକର ପୁଅର ଭଲ ମାର୍କ ରହିଯାଇଥିଲା। ଇଏ ଫ୍ୟାମିଲିରେ ୟାଙ୍କ ପୁଅର ଭଲ ମାର୍କ ଥିଲା, ସେଥିପାଇଁ ସେ କାଶ୍ମୀର ଯାଇଥିଲେ ବୁଲିବାକୁ। ଭାବନ୍ତୁ, ମାନେ ଆମେ ଯୋଉ ଦେଶରେ ଅଛୁ, ସେଇ ଦେଶରେ ଗୋଟେ ଆମର ଗୋଟେ ରିଲେଟିଭ ହେଇଗଲା, ଆମ ଘରରେ କିଛି ଗୋଟେ ଖୁସି ସେଲିବ୍ରେଟ କରିବା ପାଇଁ ଆମ ଦେଶକୁ ଆମେ ଯାଇପାରିବାନି ବୁଲିବାକୁ। ୟାଠୁ ଆଉ ଦୁଃଖର ବିଷୟ କ'ଣ ଅଛି? ତ ଇଏ ବାସ୍ ସେମିତି ବୁଲିବାକୁ ଯାଇଥିଲେ, ବଟ୍ ଇଏ ଆଙ୍କୁ ପିଲେ କ'ଣ କରାହେଇଛି? ଟେରରିଷ୍ଟଙ୍କ ଦ୍ୱାରା କିଲ୍ କରାଯାଇଛି। ଆଉ ଯେତେବେଳେ ପୁଣି ସବୁଠୁ ଦୁଃଖର କଥା ଯେ ଧର୍ମ ପଚାରିକି କିଲ୍ କରାହେଇଛି। ଧର୍ମ, ତମ ନାଁ କ'ଣ, ତମ ଧର୍ମ କ'ଣ, ତମ ଯଦି ମୁସଲିମ ତେବେ ଭାଇ ଛାଡ଼ି ଦେଇଛନ୍ତି, ଯଦି ହିନ୍ଦୁ ତାଙ୍କୁ ମାରିଛନ୍ତି, ଯଦି ପୁଣି ଡାଉଟ୍ ଆସିଛି କାହାକୁ କଲାମ ପଢ଼ିବାକୁ କହିଛନ୍ତି, ତ ଏମିତି କରିକି ମାରିଛନ୍ତି। ତେଣୁ ଦେଖିବ ଯଦି ତମେ କହିବ କି ସାର୍, ଇଏ ଖାଲି ଏତିକି ନୁହେଁ। ଦେଖ, ଇଏ ଭାଇ ନ୍ୟୁଲି ମ୍ୟାରେଡ୍ ହେଇଥିଲେ, ନ୍ୟୁଲି ମ୍ୟାରେଡ୍ ହେଇକି ଯାଇଥିଲେ, ବାସ୍ ଆସିଲେ, ମାରିଦେଲେ। ବର୍ତ୍ତମାନ ଯେତେବେଳେ ତାଙ୍କୁ ୱାଇଫ୍ ବି କହୁଛି କି ମୋତେ ବି ମାରିଦିଅ, ବଟ୍ ଟେରରିଷ୍ଟ ମାନେ କହୁଛନ୍ତି ନାଇଁ, ତମେ ବଞ୍ଚିକି ରୁହ, ତମେ ତମ ପ୍ରାଇମ୍ ମିନିଷ୍ଟର, ତମ ଗଭର୍ଣ୍ଣମେଣ୍ଟ ବା ମୋଦିକୁ ଜଣେଇବ। ଅଲରେଡ଼ି ତ ଏ ଦେଶ ସାରା ସମସ୍ତେ ଜାଣିଗଲେଣି, ଆଉ ତା ଉପରେ ଆକ୍ସନ୍ ବି ନିଆ ହେଇଗଲି। ଯେମିତିକି ତମେ ଦେଖିବ ଯଦି ଏ ଆଟାକ୍ର ସବୁ ପଛର ରିଜନ୍, ଆଟାକ୍ ଯୋଉ ହେଇଛି ନା, ଦେଖ, ଇଏ ଆମ ଇଣ୍ଡିଆ, ଆଉ ଇଣ୍ଡିଆର ଏଇ ଯୋଉ ଇଏ ଅପର ପାର୍ଟଟାକୁ ନା ଆମେ ଜାମ୍ମୁ କାଶ୍ମୀର ବୋଲି କହୁଛେ। ଆକ୍ଚୁଆଲି କଥା ହଉଛି, ଦେଖ, ଇଏ ଯୋଉ ପାର୍ଟଟା ଅଛି, ଇଏ ପାର୍ଟ ହଉଛି ଜାମ୍ମୁ ପାର୍ଟ। ଇଏ ଜାମ୍ମୁ, ଇଏ ଯୋଉ ପାର୍ଟ ରହିଲା ନା ଜାମ୍ମୁ କାଶ୍ମୀର, ଆଉ ଇଏ ଯୋଉ ରହିଲା ପାର୍ଟ, ଇଏ ଯୋଉ ପାର୍ଟ ରହିଲା କାଶ୍ମୀର, ଆଉ ଏତକ ପାର୍ଟ ହଉଛି ଲଦାଖ। ଆକ୍ଚୁଆଲି ଏଠି ତିନିଟା ପାର୍ଟରେ ଆମେ ଡିଭାଇଡ କରିବା ଯଦି କହିବା, ଇଏ ହଉଛି ଜାମ୍ମୁ ପାର୍ଟ, ଇଏ ଉପର ପାର୍ଟ ହଉଛି କାଶ୍ମୀର ପାର୍ଟ, ଇଏ ହଉଛି ଲଦାଖ। ମେନଲି ଏଇ କାଶ୍ମୀର ଏରିଆରେ କ'ଣ ହଉଥିଲା ନା ବହୁତ ଡିଷ୍ଟର୍ବାନ୍ସ ରହୁଥିଲା, ଏଇ ଏରିଆରେ ହିଁ ଡିଷ୍ଟର୍ବାନ୍ସ ରହୁଥିଲା। ଆଉ ଏତକ ତ ପିଓକେ ଏରିଆ ବୋଲି ସେ ଘୋଷଣା କରୁଛନ୍ତି, ଯେଉଁମାନେ କି ପାକିସ୍ତାନ ମାନେ କହୁଛନ୍ତି। ବଟ୍ ଏଇ ଜାଗାରେ ନା ଜାମ୍ମୁ କାଶ୍ମୀରରେ ଗୋଟେ ପାହଲଗାମ ଜାଗାଟେ ଅଛି। ଆଉ ପାହଲଗାମ ଜାଗା ଯୋଉଟା କି ତମେ ଦେଖିବ ଶ୍ରୀନଗରଠୁ ମାତ୍ର 90 କିଲୋମିଟର ଡିଷ୍ଟାନ୍ସରେ ଅଛି। ଶ୍ରୀନଗରଠୁ ପାହଲଗାମ ଗୋଟେ ଗାଁ ଅଛି, ଯୋଉଟା କି ମାତ୍ର 90 କିଲୋମିଟରରେ ଅଛି, ଯୋଉଠିକି ଗୋଟେ ପ୍ଲେସ୍ ଅଛି, ଟୁରିଷ୍ଟ ପ୍ଲେସ୍ ବାଇସରନ ଘାଟି ବା ବାଇସରନ ଭ୍ୟାଲି। ଆଉ ଯୋଉ ବାଇସରନ ଭ୍ୟାଲିକୁ ଆମେ ମିନି ସୁଇଜରଲ୍ୟାଣ୍ଡ ବୋଲି କହୁଛୁ। ଆରେ ଭାବ, କାଶ୍ମୀର ଏମିତି ସୁନ୍ଦର ଜାଗା, ଆମ ଦେଶରେ ଏତେ ସୁନ୍ଦରତା ଅଛି, ଯାହାକୁ ଆମେ ଦେଖିବାକୁ ଯାଇପାରୁନୁ, ତାଠୁ ଦୁଃଖ କ'ଣ ହେଇପାରେ? ତ ସବୁଠୁ ବଡ଼ ଦୁଃଖ ହଉଛି ଆମ ଦେଶର ଏତେ ସୁନ୍ଦରତା ଥାଇକି ଆମେ ଦେଖିପାରୁନୁ। ଆଉ ବାଇସରନ ଘାଟିକୁ ଆମେ କହୁଛୁ ମିନି ସୁଇଜରଲ୍ୟାଣ୍ଡ। ଆମେ ସୁଇଜରଲ୍ୟାଣ୍ଡ କେବେ ଯାଇପାରିବା ନ ଯାଇପାରିବା, କିନ୍ତୁ ଆମ ଦେଶ ଭିତର ସୁନ୍ଦରତାକୁ ଆମେ ଦେଖିପାରୁନି। ତ ବାଇସରନ ଏଠି ତ ଏଠି ମେନଲି ଲୋକମାନେ ଏଇ ଟାଇମକୁ ଅପେକ୍ଷା କରିଥାନ୍ତି। ଏଇ ଟାଇମରେ ଲୋକମାନେ ଯିବେ ଆଉ ଟୁରିଷ୍ଟ ଆସିଲେ ତାଙ୍କ ଘର ଇଏ ଚଳିବ। ତ ଟୁରିଷ୍ଟଙ୍କ ଉପରେ ଇଏ ଟୋଟାଲ ଉପରେ ଡିପେଣ୍ଡେଡ ହେଇକି ଥାନ୍ତି। ଆଉ ଟୋଟାଲ ଉପରେ ଏମାନେ କ'ଣ କରନ୍ତି, ତାଙ୍କ ଇନକମର ସୋର୍ସ ଏଇଆ ଥିଲା। କିନ୍ତୁ ବଟ୍ କ'ଣ ହେଇଛି ନା 22 ଏପ୍ରିଲରେ ତ ସମସ୍ତେ ବୁଲୁଥିଲେ, ଆପ୍ରୋକ୍ସିମେଟଲି ବହୁତ ଲୋକ ସେଠି ଟୁରିଷ୍ଟ ଥିଲେ। ଆଉ ଯୋଉଠିକି କ'ଣ ହେଇଛି, ଗୋଟେ ଟେରରିଷ୍ଟ ଆଟାକ୍ କରାହେଇଛି। ଆଉ ମେନଲି ଟେରରିଷ୍ଟ ଆସିଥିବେ ପିଲା, ଦେଖ, ଇଏ ପିଓକେ ଏରିଆରୁ ଆସିଥିବେ, ଆଉ ଇଏ ପାକିସ୍ତାନ ଦେଖୁଛ, ଓକେ, ଆଉ ଏଇଠୁ ତ ହିଁ ଆସିଥିବେ, ଆଉ କୁଆଡ଼େ ଆସିବାର ଚାନ୍ସ ହିଁ ନାହିଁ। ତ ପାକିସ୍ତାନରୁ ହିଁ ଆସିଛନ୍ତି। ଆଉ କ'ଣ କରିଛନ୍ତି, ଦେନ୍ ଧର୍ମ, ଜାତି ଏସବୁ ପଚାରିକି ତାଙ୍କୁ ଗୁଳି ମାରି ଦେଇଛନ୍ତି। ତ ବହୁତ ଦୁଃଖର କଥା ଏଇଟା। ଯଦି ତମେ ବାଇସରନ ଘାଟି କଥା ଦେଖିବ ନା, ଇଏ ଦେଖ, ଇଏ ହେଉଛି ୱିଣ୍ଟର ସିଜନର, ଓକେ। ଇଏ ୱିଣ୍ଟର ସିଜନରେ ତା ଚାରିଆଡ଼େ ବରଫ ପଡ଼ିକି ବହୁତ ସୁନ୍ଦରତା ଦେଖାଯାଏ।
ବଟ୍ ଯେତେବେଳେ ତମେ ଖରା ଟାଇମ୍, ଏଇ ଆମର ଏବେ ଯୋଉ ଟାଇମ୍ ଚାଲିଛି, ଏଠି ଦେଖିବ, ଏ ଟାଇମ୍ରେ ଏଠି କ'ଣ ହୁଏ ନା, ଟିକେ ମାନେ ସ୍ନୋ କମି ଯାଇଥାଏ ଆଉ ବହୁତ ପରିମାଣରେ କ'ଣ ହେଇଥାଏ, ଟିକେ ଗଛ ଫଛ ଉଠି ଯାଇଥାଏ। ବହୁତ ସୁନ୍ଦର ଜାଗା ଦେଖୁଛ ତ? ମାନେ ଆମେ ପିକ୍ଚରରେ ଦେଖୁଛେ କେତେ ସୁନ୍ଦର ଜାଗା। ବଟ୍ ଯେଉଁମାନେ ବୁଲିବାକୁ ଯାଇଥିଲେ, କ'ଣ ୟାର ସେମାନେ ଭୁଲ କରିଥିଲେ? ବାସ୍ ଏଇଆ ଭୁଲ ଥିଲା, ସେମାନେ ହିନ୍ଦୁ ଥିଲେ ବୋଲି। ବାସ୍ ଏଥିପାଇଁ ତ ବହୁତ ବଡ଼ ଆକ୍ସନ ନେବା କଥା, ବହୁତ ବଡ଼ ଆକ୍ସନ ନେବା କଥା। ଆଉ ପାକିସ୍ତାନକୁ ଏବେ ଯିବ ନା, ଏବେ ଯିବ କେବଳ ସର୍ଜିକାଲ ଷ୍ଟ୍ରାଇକ୍ ଆଉ ପୁଲବାମା ଆଟାକ୍ କରି କଲାବେଳେ ଯେମିତି ଏୟାର ଷ୍ଟ୍ରାଇକ୍ ଆମେ କରିଥିଲୁ, ସେମିତି ଷ୍ଟ୍ରାଇକ୍ କରିବା ଦରକାର ନାହିଁ। ଏବେ ଯିବ ଭାଇ, ତାଙ୍କୁ ବହୁତ ଭଲରେ ଶିକ୍ଷା ଦେବାର ଅଛି ଟୋଟାଲ ଉପରେ, ଯେମିତି ସେମାନେ ଆଉ ସେକେଣ୍ଡ ଟାଇମ୍ ଏଠି ଠିଆ ହେଇପାରିବେନି। ଦେନ୍ ଯଦି ଆମେ କହିବା କି ଆଟାକ୍ କୋଉ ଯୋଉ ଟେରରିଷ୍ଟ ଆଟାକ୍ କରିଛନ୍ତି, ସେ ଟେରରିଷ୍ଟ ଆଟାକ୍ରେ ଏ ଚାରି ଜଣଙ୍କ ନାଁ ରିଭିଲ୍ କରାଯାଇଛି। ଓକେ, ଏ ଚାରି ଜଣଙ୍କ ସ୍କେଚ୍ ପ୍ରଥମେ ଆସିଥିଲା, ତାପରେ ଇମେଜ ଆସିଛି। ଆଉ ମେନଲି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆମର ଯୋଉ କହୁଛି, ଇଏ ଦି ଜଣ ଯୋଉ ରହିଲେ ନା, ଇଏ ଦି ଜଣ ହଉଛନ୍ତି ମାନେ ବାହାରର, ମାନେ ପାକିସ୍ତାନର। ଆଉ ଇଏ ଯୋଉ ଦି ଜଣ ରହୁଛନ୍ତି, ଇଏ ଲୋକାଲ ଲୋକ। ଆଉ ଅବଭିୟସଲି କଥା, ଏଥିରେ ଲୋକାଲ ଲୋକ ବି କିଛି ସାମିଲ ଅଛନ୍ତି। ଆଉ ଯୋଉ ଲୋକାଲ ଲୋକଙ୍କ ସକାଶୁ ଆଜି ସବୁତକ ଲୋକାଲ ଲୋକ ଅସୁବିଧାରେ ପଡ଼ିଛନ୍ତି। ଆଉ ଇଏ ଟେରରିଷ୍ଟ ଯୋଉ ଗ୍ରୁପ ରହିଲେ, ଇଏ ଟେରରିଷ୍ଟ ଗ୍ରୁପ ମେନଲି TRF ରେ ଆସୁଛନ୍ତି, ଯୋଉଟାକି ଦ ରେଜିଷ୍ଟାନ୍ସ କ'ଣ, Resistance Front. Okay, the Resistance Front କେତେବେଳେ ଫାଉଣ୍ଡେଡ ହେଇଥିଲା? ଯେତେବେଳେ 370 ଆମର ଆର୍ଟିକିଲକୁ ଉଠେଇ ଦେଇଥିଲେ, ଆମେ 370 ଆର୍ଟିକିଲକୁ ଉଠେଇ ଦେଇଥିଲେ, ସେତେବେଳେ ଲସ୍କର ଇ ତାଇବ ଅଣ୍ଡରରେ ଗୋଟେ ଅଶାନ୍ତ କରିବା ପାଇଁ କାଶ୍ମୀରକୁ ଇଏ ଯୋଉ TRF ର ସୃଷ୍ଟି ହେଇଥିଲା। ତ ବର୍ତ୍ତମାନ TRF ଏତେ ବି ଆକ୍ଟିଭ ନଥିଲା, ବଟ୍ କିନ୍ତୁ ଏବେ ଆଟାକ୍ ପରେ ଜଣାପଡୁଛି କି କେତେ ଆକ୍ଟିଭ ଥିଲା। ବୁଝିପାରିଲ ତ? ଇଏ ଜିନିଷ ହଉଛି ଲସ୍କର ଇ ତାଇବ ଆଉ କ'ଣ TRF, ଇଏ ଦି ଜଣ ମିଶିକି ଆଟାକ୍ କରିଛନ୍ତି। ଲସ୍କର ଇ ତାଇବ ଅଣ୍ଡରରେ TRF ଯାଉଛି। ତ ମେନଲି କଥା ହଉଛି, ଆଟାକ୍ କରିବାର ମୁଖ୍ୟ ରିଜନ କ'ଣ ସାର୍, କ'ଣ ହେଇପାରେ? ତ ମୁଖ୍ୟ ରିଜନ ହଉଛି କି 370। ତ ତିନିଟା ଆମେ ଚାରିଟା ରିଜନ ଅଛି, ଯୋଉଟା କି ଏତେ ପ୍ରପରଲି ରିଭିଲ୍ କରାହେଇନି। ବଟ୍ କିନ୍ତୁ କଥା ହଉଛି କି ସାର୍, ଇଏ ଯୋଉ TRF ପ୍ରଥମେ ରାଇଜ ହେଇଥିଲା କ'ଣ ପାଇଁ ରାଇଜ ହେଇଥିଲା? 370 ଆମେ କହିଥିଲୁ କି ଆମେ 370 ଉଠେଇ ଦଉଛେ, କାଶ୍ମୀରରେ ଶାନ୍ତି ଆଣିବୁ, କାଶ୍ମୀରକୁ ଟୁରିଷ୍ଟ ଯିବେ ଏବଂ ସେଠି ଗୋଟେ ଟୁରିଷ୍ଟଙ୍କ ଦ୍ୱାରା ଭଲ ରେଭେନ୍ୟୁ ଜେନେରେଟ୍ ହେବ ଆଉ ଆମ ଦେଶର ଲୋକ ବହୁତ ଖୁସିରେ ରହିପାରିବେ ଆଉ ଭାରତ ବିଷୟରେ କାଶ୍ମୀର ଜାଣିବେ। ୟାର କାଶ୍ମୀର ତ ଇଣ୍ଟରନାଲ ଆମର ଯୋଉ ମେନ୍ ଲ୍ୟାଣ୍ଡକୁ କେବେ ଆସିପାରୁନାହାନ୍ତି ନା, ତ ଜାଣିବେ କେମିତି ଭାରତର ଲୋକ କେତେ ଶାନ୍ତ, କେତେ ଭଲ ଏବଂ କେତେ ତାଙ୍କୁ ଭଲ ମାନନ୍ତି, ସେ ବିଷୟରେ କେମିତି ଜାଣିବେ? ତ ସେଥିପାଇଁ ଆମେ 370କୁ ହଟେଇଥିଲୁ। ଆଉ ସେତେ ଯୋଉ TRF ରହିଥିଲା, ସେ TRF ର ମୁଖ୍ୟ ଲକ୍ଷ୍ୟ ଥିଲା କି ତମେ ଯୋଉ ଶାନ୍ତି ଏଠି ଚାହୁଁଛ, ଆମେ ସେ ଶାନ୍ତି ଆଣିବାକୁ ଦବୁନୁ, ସେ ଶାନ୍ତି ସବୁ ନଷ୍ଟ କରିଦେବୁ। ତ ବର୍ତ୍ତମାନ କିନ୍ତୁ ଏତେ ଦିନ ହେଲେ କିଛି ସେଠି ହେଇପାରୁନଥିଲା, ମାନେ ଯୋଉଟାକି ଲୋକାଲ ଲୋକଙ୍କ ଉପରେ, ଓକେ, ବା ଯୋଉଟାକି ଆମେ କହିପାରିବା ଟୁରିଷ୍ଟଙ୍କ ଉପରେ କେବେ ଆଟାକ୍ ହେଇନଥିଲା। କିନ୍ତୁ ବଟ୍ ବର୍ତ୍ତମାନ ଆଟାକ୍ କରିବାର ମୁଖ୍ୟ ରିଜନ ଯଦି ଆମେ କହିବା, ସେ 370 ଆର୍ଟିକଲ 370 କି ଭାୟୋଲେଣ୍ଟ କରିବା ପାଇଁ ସେମାନେ ଆଟାକ୍ କରିଛନ୍ତି। ଓକେ, ହୋଇପାରେ ଏଇଟା ସବୁଠୁ ମୁଖ୍ୟ ରିଜନ ହେଇପାରେ। ଆଉ ଯଦି ସେକେଣ୍ଡ ରିଜନ କରିବ, ଆମର ଯଦି JD Vance, okay, ଯୋଉଟାକି US ର ଭାଇସ୍ ପ୍ରେସିଡେଣ୍ଟ, ବର୍ତ୍ତମାନ ଇଣ୍ଡିଆରେ ଆସିକି ରହିଥିଲେ, ଇଣ୍ଡିଆକୁ ଆସିଥିଲେ। ଓକେ, ଇଣ୍ଡିଆକୁ ଯେତେବେଳେ ଆସିଥିଲେ, ତ ୟାଙ୍କ ଇଏ ଆସିଛନ୍ତି ମାନେ ବହୁତ ବଡ଼ ବଡ଼ ଇଣ୍ଟରନ୍ୟାସନାଲିରେ କ'ଣ ହେଇଛି, ଗୋଟେ ୱାର୍ଲଡ ୱାଇଡ ନ୍ୟୁଜ୍ ଆକୁ କଭର କରୁଥିବ। ଆଉ ଏଇ ୱାର୍ଲଡ ୱାଇଡ ନ୍ୟୁଜ୍ ଯେତେବେଳେ କଭର କରୁଥିବ, ଏଇ ୱାର୍ଲଡ ୱାଇଡ ନ୍ୟୁଜ୍ ଯଦି ଆମେ ଦେଖିବା, ତ ଯଦି ଆଟାକ୍ ଏଠି ହେଇଯାଉଛି, ଗୋଟେ ଆଟାକ୍ଟ ହେଇଯାଉଛି, ଏ ଆଟାକରେ ୱାର୍ଲଡ ୱାଇଡ ଏଇଆ ଇନଫର୍ମେସନ ପହଞ୍ଚିବ କି ଇଣ୍ଡିଆରେ ସେଫ୍ଟି ନାହିଁ, ଇଣ୍ଡିଆରେ ସେଫ୍ଟି ନାହିଁ। ତ ଯୋଉ ଫରେନ୍ କଣ୍ଟ୍ରି ମାନେ ଆସୁଛନ୍ତି, ଯେମିତିକି ତମେ କହିବ ଫରେନ୍ କଣ୍ଟ୍ରିରୁ, ଯେମିତି US ଏବେ ଆମର ବହୁତ ହାଇ ହାଇ ଟ୍ୟାକ୍ସ ଲଗେଇ ଦଉଛି ସବୁ କମ୍ପାନୀ, ପ୍ରାଇଭେଟ କମ୍ପାନୀ ଉପରେ। ତ ପ୍ରାୟ କମ୍ପାନୀ ସବୁ ବଡ଼ ବଡ଼ ସିକ୍ୟୁରିଟି ଜାଗାକୁ ଖୋଜୁଛନ୍ତି ଆଉ ଯୋଉଠି ଭଲ ପବ୍ଲିଶ ହେଇପାରିବ ଆଉ ବହୁତ ସେଫ୍ ଥିବ। ତ ପ୍ରାୟ ସବୁ ଇଣ୍ଡିଆ ଆଡ଼ିକି ଆସୁଥିଲେ। ବଟ୍ ଇଣ୍ଡିଆ ଆଡ଼ିକି ଆସିବା ବେଳକୁ ଏମାନେ ଆଟାକରେ କରିଦେଲେ, ଯୋଉଟାକି ବହୁତ ଗୋଟେ ୱାର୍ଲଡ ୱାଇଡ ଖରାପ ଇମ୍ପାକ୍ଟ ପକାଇବ। ତ ଇଏ ସେକେଣ୍ଡ ରିଜନ ହୋଇପାରେ। ଆଉ ଯଦି ଆମେ ଥାର୍ଡ ରିଜନକୁ ଯିବା, ଇଏ ଆମେ କହିପାରିବା କି ଇଏ ଗୋଟେ ଗଭର୍ଣ୍ଣମେଣ୍ଟକୁ ଆମର ଓପନ ଚ୍ୟାଲେଞ୍ଜ, ଯେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଓପନ ଚ୍ୟାଲେଞ୍ଜ କରୁଛନ୍ତି। ନହେଲେ କେବେ କହି ନଥାନ୍ତେ କି ତମେ ରୁହ, ତମେ ମୋଦିକୁ ତମର ଜଣେଇବ। ତ ଇଏ ଗଭର୍ଣ୍ଣମେଣ୍ଟକୁ ଗୋଟେ ଓପନ ଚ୍ୟାଲେଞ୍ଜ ଯେ ଇଏ ଏହା ଦେଖେଇବାକୁ ଚାହୁଁଛନ୍ତି କି ଆମ ଇଣ୍ଡିଆନ ଆର୍ମି ବସିଛନ୍ତି। କିନ୍ତୁ ଭାଇ ଅପେକ୍ଷା କର, ଇଣ୍ଡିଆନ ଆର୍ମି ଯେବେ ଆକ୍ସନ ନବ ନା, ତମର ସେତେବେଳେ ଉରି ଆଟାକ୍ ଏୟାର ଷ୍ଟ୍ରାଇକ୍ ହେଇଯିବ। ତ ଇଏ ହେଉଛି ପ୍ରଥମ ରିଜନ ଥିଲା। ଇଏ ତିନିଟା ରିଜନ ମେନଲି ମାନେ ଆସୁଛି, ଯୋଉଟାକି ଆଖି ଆଗକୁ। ତ ପ୍ରପରଲି ତ ଏତେ ମଜା କିଛି ଏତେ ଇନଫର୍ମେସନ ଆମକୁ ନାହିଁ, ଆମେ ଏଇଆ କହିପାରିବା। ଆଉ ସେକେଣ୍ଡ କଥା ହେଉଛି କି ଦେଖ ପିଲେ, ତ ପୂର୍ବରୁ ଯେତେବେଳେ ଟେରରିଷ୍ଟ ଥିଲେ, ସେଠିକି ଏତେ ଖଣ୍ଡ ଏତେ ପପୁଲେସନ ଆମର ଯୋଉ ତାଙ୍କର ସେଠି ପପୁଲେସନ ଥିଲା, ବାସ୍ ମୁସଲିମ ହିଁ ଥିଲେ। ତ ସେଠିକି ଅଧିକ ଲୋକ ଆମର ଯାଇପାରୁନଥିଲେ। ମେନଲି ଜାମ୍ମୁ ଏରିଆରେ ହିନ୍ଦୁ ଥାନ୍ତି, ବଟ୍ ଆଉ କାଶ୍ମୀର ଆମେ ଦେଖ, ଲଦାଖ ଦେଖ, ସେଠି ମୁସଲିମ ଏରିଆ ଥାଏ, ମେନଲି ମୁସଲିମ ଥାନ୍ତି। ତ ଏବେ ଯୋଉ ଟୁରିଷ୍ଟ କଥା ଦେଖିବ ନା, ଦେଖ, ଇଏ ଅଫିସିଆଲି ସାଇଡ୍ରେ ଇକୋନୋମିକ ସର୍ଭେ 2024 and 25 ଭିତରେ ଗଭର୍ଣ୍ଣମେଣ୍ଟ ଅଫ ଜାମ୍ମୁ କାଶ୍ମୀରର 2021ରୁ ଦେଖ 2024କୁ, 2024ରେ 35 ଲକ୍ଷ ଭଳିଆ ଟୁରିଷ୍ଟ ଯାଇଛନ୍ତି।
ଭାବ, 2000 ଏବେ ଯୋଉ 24 ଆସିଲା, 35 ଲକ୍ଷ ଭଳିଆ ଟୁରିଷ୍ଟ ସେଠିକି ଯାଇଛନ୍ତି। ସେଠିକି ଯୋଉ ଟୁରିଷ୍ଟ ଯାଇଛନ୍ତି 35 ଲକ୍ଷ ଭଳିଆ, ଆଉ ଡୋମେଷ୍ଟିକ ବାଲା ଦେଖ, ସମସ୍ତେ ଡୋମେଷ୍ଟିକ ଥିଲେ, ମାନେ ଆମ ନିଜ ଦେଶର ଯୋଉମାନେ କି କାଶ୍ମୀରକୁ ମାନେ ଏନ୍ଜୟ କରିବାକୁ ଯାଇଥିଲେ, ବୁଝିପାରୁଛ ତ? ଏଇମାନଙ୍କଠୁ, ଏଇ 35 ଲକ୍ଷଙ୍କ ଲୋକଙ୍କଠୁ ହିଁ ସେଠି ଗୋଟେ ଡେଭଲପମେଣ୍ଟ ଆସୁଥିଲା ଆଉ ଲୋକାଲ ଲୋକ ଗୋଟେ ବହୁତ ଶାନ୍ତିରେ ସେଠି ଜୀବନଯାପନ କରୁଥିଲେ। କିନ୍ତୁ ବଟ୍ ସେ ଶାନ୍ତିକୁ ନଷ୍ଟ କରିବାର ମୁଖ୍ୟ କାରଣ ହେଇଗଲା ପାକିସ୍ତାନ ଆଉ ଟେରରିଷ୍ଟ ଆଟାକ୍। ତ ସେମାନଙ୍କ କହିବା କଥା କି ଏଠି ଯେତେବେଳେ ଆସୁଛନ୍ତି ସବୁ ଲୋକ ରହୁଛନ୍ତି, ତ ଏଠି ଯୋଉ ମୁସଲିମ ଥିଲେ ଏଠି ଅଧିକ ହିନ୍ଦୁ ମେଜରିଟି ହେଇଯାଉଛି, ତେଣୁ ଆମେ ଏଠି ହିନ୍ଦୁଙ୍କୁ ରଖିବାକୁ ଦବୁନୁ। ଏଇଟା ଗୋଟେ ରିଜନ ବି ଆମେ ଭାବିପାରିବା। ତ ଦେଖ, ଆଉ ଏ କଥାକୁ ନେଇକି ଖାଲି ମାନେ ଆମେ କହିବାନି ହିନ୍ଦୁମାନଙ୍କ ମନରେ ବା ଆମେ ମେନଲ୍ୟାଣ୍ଡରେ ଯୋଉମାନେ ଅଛନ୍ତି ସେମାନଙ୍କ ମନରେ ଦୁଃଖ ଅଛି, ସେଇଟାର କାଶ୍ମୀରୀ ଲୋକ ବି ତାକୁ ବିରୋଧ କରୁଛନ୍ତି। ତ ମତଲବ ପିଲେ, କାଶ୍ମୀର ଲୋକ ନା, ତମେ ଯେତେବେଳେ କାଶ୍ମୀର କେବେ ଯଦି ବୁଲିବାକୁ ଯାଇଥିବ, କାଶ୍ମୀର ଲୋକ ଟୁରିଷ୍ଟଙ୍କୁ ପୁରା ଭଗବାନ ଭଳିଆ ଦେଖନ୍ତି। କୁହନ୍ତି ଭାଇ, ମାନେ ଟେରରିଷ୍ଟ ଆଟାକ୍ ହୁଏ, ବଟ୍ ସେମାନେ କୁହନ୍ତି କି କେବେ ବି ହେଲେ ଲୋକଙ୍କୁ ବା ଆମର ଯୋଉ ଟୁରିଷ୍ଟଙ୍କୁ କେବେ ଆଟାକ୍ ହେଇନି। ଆଟାକ୍ ହେଇଛି ସବୁବେଳେ ଆର୍ମି ମାନଙ୍କୁ। ଓକେ, ଆର୍ମିଙ୍କୁ ଆଟାକ୍ କରନ୍ତି, ତେଣୁ ସେମାନେ ସମସ୍ତେ ମାନେ ସେଫ୍ ରୁହନ୍ତି ବୋଲି ଭାବନ୍ତି। କିନ୍ତୁ ବାବା ଏବାଜିକ ଟୁରିଷ୍ଟଙ୍କୁ ଆଟାକ୍ କରିଛନ୍ତି ଆଉ ଏମାନେ ସମସ୍ତେ କାଶ୍ମୀରର ଲୋକମାନେ ତା ଉପରେ ସ୍ୱର ଉଠେଇଛନ୍ତି, ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ଏବଂ ପାକିସ୍ତାନକୁ ନିନ୍ଦା କରୁଛନ୍ତି। ସେମାନେ ଏବେ ବି କହିବା କଥା, ତମେ ଯୋଉ ଆକ୍ସନ ନେଉଛ ନିଅ, ପାକିସ୍ତାନ କିନ୍ତୁ ଏବାଜିକ ଯେମିତି ନ ଉଠିବା ଦରକାର, ଆମେ ତାକୁ ସମର୍ଥନ କରିବୁ। ଆମର ପଛେ ଜୀବିକା ମାନେ ଇମ୍ପାକ୍ଟ ପକଉ, ବଟ୍ ଆମେ ସବୁକୁ ସମର୍ଥନ କରିବାକୁ ରାଜି ଅଛୁ। ତ ନର୍ମାଲି ଆଉ ଏ ଯୋଉ ଇମ୍ପାକ୍ଟ ପଡ଼ିଲା, ତମେ ଏ ଯୋଉ ଟେରରିଷ୍ଟ ଆଟାକର ଆଉ ଗୋଟେ ବି ରିଜନ ତମେ ଦେଖିପାରିବ। ଆଉ କିଛି ଦିନ ପରେ ତମର ଷ୍ଟାର୍ଟ ହେଇଯାଉଛି ଆମର କ'ଣ, ଅମରନାଥ ଯାତ୍ରା। ଓକେ, ତ ଅମରନାଥ ଯାତ୍ରା ଯୋଉ ଷ୍ଟାର୍ଟ ହଉଛି, ଆର ମେନ୍ ଯଦି ତମେ ଦେଖିବ ନା, ଇଏ ପାଲଗାମରୁ ହିଁ ଷ୍ଟାର୍ଟ ହେଇଥାଏ। ବେସ୍ କ୍ୟାମ୍ପ ଆର ପାଲଗାମ ହେଇଥାଏ ଆଉ ପାଲଗାମ ଦେଇକି ଲୋକ ଯାଇଥାନ୍ତି କୋଉଠିକି? ଅମରନାଥ ଯାତ୍ରା। ଆଉ ଅଳ୍ପ ଦିନ ଭିତରେ ଅମରନାଥ ଯାତ୍ରା ବି ଆରମ୍ଭ ହେଇଯାଉଥିଲା। ତ ଇଏ ଗୋଟେ ବି ଇମ୍ପାକ୍ଟ ପକେଇ ପାରେ ଯେ ଅମରନାଥ ଯାତ୍ରାକୁ ବନ୍ଦ କରିବାର ଗୋଟେ ବହୁତ ବଡ଼ ସାଜିଶ ବି ହେଇପାରେ ତାଙ୍କ ଦ୍ୱାରା। ତ ଇଏ ଥିଲା ଗୋଟେ ଇମ୍ପାକ୍ଟ ଆମେ କହିପାରିବା। ଏବେ ରିଜନ ହଉଛି କି ସାର୍, ଇଏ ତ ଆଟାକ୍ ବିଷୟରେ ଆପଣ କହିଲେ, ତ ଏବେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆ ପାଇଁ କ'ଣ ଆକ୍ସନ ନେଇଛି, କ'ଣ କରିଛି? ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଏ ଆଟାକ୍ ହେଇଥିଲା, ସେତେବେଳେ ମୋଦି ଆମର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ତ ସେତେବେଳେ ପ୍ରଧାନମନ୍ତ୍ରୀ ଆମର ଥିଲେ ସାଉଦି ଆରବରେ। ତ ସେ ଯେତେବେଳେ ଆଟାକ୍ ବିଷୟରେ ଶୁଣିଛନ୍ତି, ସବୁ ମିଟିଂ ଫିଟିଂ କ୍ୟାନସଲ କରିକି ସାଙ୍ଗେ ସାଙ୍ଗେ ଇଣ୍ଡିଆ ଆସିକି ପହଞ୍ଚିଛନ୍ତି। ଆଉ ଇଣ୍ଡିଆ ଆସିକିରି କ'ଣ Cabinet Committee on Security arrange କରିଛନ୍ତି। କ୍ୟାବିନେଟ୍ କମିଟି ସିକ୍ୟୁରିଟି କ'ଣ? ତ ଯେତେବେଳେ ବାଂଲାଦେଶ ଆଟାକ୍, ମାନେ ବାଂଲାଦେଶରେ ଦେଖିବ ଷ୍ଟୁଡେଣ୍ଟ ମାନେ ଷ୍ଟ୍ରାଇକ୍ କରିକି ସବୁ ଯୋଉ ମାନେ କ୍ୟାବିନେଟ୍ ଫ୍ୟାବିନେଟ୍ ଭାଙ୍ଗି ଦେଇଥିଲେ, ତ ସେତେବେଳେ ମଧ୍ୟ ଶେଖ ହସିନା ଆସିଥିଲେ। ଆଉ ଶେଖ ହସିନାଙ୍କ ଟାଇମରେ ମଧ୍ୟ ସେତେବେଳେ CCS ବା କ୍ୟାବିନେଟ୍ କମିଟି ସିକ୍ୟୁରିଟି ବସିଥିଲା। ଆଉ କ୍ୟାବିନେଟ୍ ସିକ୍ୟୁରିଟି କମିଟି ହେଉଛି ଗୋଟେ ବଡ଼ ଧରଣର ମିଟିଂ, ଯୋଉଥିରେ କି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆମର କିଏ ରହିନ୍ତି? ଆମର ଡିଫେନ୍ସ ମିନିଷ୍ଟର ରହିପାରନ୍ତି, ଡିଫେନ୍ସ ମିନିଷ୍ଟର ରହିବେ ଆଉ ହୋମ ମିନିଷ୍ଟର ବି ରହିବେ। ଆଉ ହୋମ ମିନିଷ୍ଟରଙ୍କ ପାଖରେ ଇଏ ପଟେ ରହିଛନ୍ତି କିଏ ସେ ଆମର ଫରେନ୍ ମିନିଷ୍ଟର ରହିପାରିବେ ଆଉ ଏଠି ଫାଇନାନ୍ସ ମିନିଷ୍ଟର ରହିପାରିବେ। ବଟ୍ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଯେହେତୁ ନାହାନ୍ତି, ତାଙ୍କ ବଦଳରେ ଇଏ ଆସିଛନ୍ତି। ତ ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ୟୁଏସ୍ଏରେ ଅଛନ୍ତି। ତ ଇଏ ସବୁ ସେକ୍ରେଟେରିଏଟ ରହିଗଲେ, ସଚିବ ରହିଗଲେ, ଏ ରିଗାର୍ଡିଂ ସଚିବ। ଆଉ ମେନଲି ଏଠି ଦେଖିବ ଅଜିତ ଡୋଭାଲ ବସିଛନ୍ତି। ଆଉ ଇଏ ଯୋଉ ଅଧ୍ୟକ୍ଷତା ଚାଲିଥାଏ ନା, ଇଏ କାହା ଅଧ୍ୟକ୍ଷରେ ଚାଲିଥାଏ? ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷରେ ଚାଲିଥାଏ। ବଟ୍ ଏଠି ଯେତକ ସବୁ ମାନେ ଯେମିତିକି ତମେ କହିପାରିବ ସାର୍, କାର୍ଯ୍ୟକାରୀ କାମ କରିବ ବା କ'ଣ କରାଯାଇପାରିବ, କ'ଣ ସନ୍ଦେଶ ଦବା, ଇଏ କରିବା, ଇଏ କଥା ଅଜିତ ଡୋଭାଲ ଡିସାଇଡ୍ କରିବେ। ତ ଇଏ ବହୁତ ବଡ଼ ଧରଣର ଗୋଟେ ସିକ୍ୟୁରିଟି ମିଟିଂ ବୋଲି ଆମେ କହିପାରିବା। ତ ଏ ମିଟିଂ ପରେ ଇଣ୍ଡିଆର କ'ଣ କ'ଣ ଥିଲା ଆକ୍ସନ? ଇଣ୍ଡିଆ ମେନଲି ପାଞ୍ଚଟା ଆକ୍ସନ ନେଇଥିଲା। ଇଣ୍ଡିଆ ମେନଲି ପାଞ୍ଚଟା ଆକ୍ସନ ଦେଇଥିଲା ଆଉ ସବୁଠୁ ବଡ଼ ଇମ୍ପାକ୍ଟ ପକେଇଥିଲା ଇଣ୍ଡସ୍ ୱାଟର ଟ୍ରିଟି। ଏ ଇଣ୍ଡସ୍ ୱାଟର ଟ୍ରିଟି କ'ଣ ମୁଁ କହିବି। ତ ଇଣ୍ଡସ୍ ୱାଟର ଟ୍ରିଟିକୁ ଆମେ ଭାଇ ଆବଲିଶ କରିଦେଇଛେ, ବନ୍ଦ କରିଦେଇଛେ, 1960 ଯୋଉଟା ହେଇଥିଲା। ଦେନ୍ ଆଉ କ'ଣ ହେଇଛି ସାର୍? ଅଟାରୀ ପୋର୍ଟ ବା ଯୋଉ ୱାଘା ବର୍ଡରରେ ଆମର ମେନଲି କହିପାରିବ ୱାଘା ବର୍ଡରରେ, ମୁଁ ଯଦି ତମକୁ କହିବି ମ୍ୟାପ୍ରେ, ତ ଆମେ ଇଣ୍ଡିଆରୁ ସାର୍ ଆଫଗାନିସ୍ତାନ ପର୍ଯ୍ୟନ୍ତ ଯାହା ସବୁ ଟ୍ରାନ୍ସପୋର୍ଟ ହେଇଥାଏ, ପାକିସ୍ତାନ ଦେଇକି ଯାଇଥାଏ। ଆଉ ଯୋଉ ଚେକ୍ ପୋଷ୍ଟକୁ କହିଥାଉ ଆମେ ଅଟାରୀ ପୋଷ୍ଟ, ଓକେ, ତାକୁ ମଧ୍ୟ ବନ୍ଦ କରାଯାଇଛି। ଆଉ ୟାକୁ ସମସ୍ତେ ସମର୍ଥନ କରୁଛନ୍ତି, କାଶ୍ମୀର ବାଲା ବି ସମର୍ଥନ କରୁଛନ୍ତି, କହୁଛନ୍ତି ଭାଇ ବନ୍ଦ କର, କିନ୍ତୁ ପାକିସ୍ତାନକୁ ଆମର କୌଣସି ସଂଯୋଗ କର ନାହିଁ। ଦେନ୍ ପାକିସ୍ତାନର ଯେତେକ ସବୁ ଲୋକମାନେ ଆସିଥିଲେ ଭିସା ନେଇକିରି, ଓକେ, ବୁଲିବା ପାଇଁ, ତାଙ୍କୁ 48 ଘଣ୍ଟା ଭିତରେ କୁହାଯାଇଛି କି ଯାହା ହରି ସମସ୍ତେ ତମ ନିଜ ଦେଶକୁ, ଇଣ୍ଡିଆରେ ରହିବା କୌଣସି ଆବଶ୍ୟକତା ନାହିଁ। ଆଉ ସେମିତି ଲୋକଙ୍କୁ ବି ଆଣିବାକୁ ଦିଅ ନାହିଁ। କ'ଣ ଆଣିବା ଦରକାର ଭାଇ?
ଦେନ୍ ଆମର ଯେତେକ ନାଭାଲ ଆଡଭାଇଜର, ଏୟାର ଆଡଭାଇଜର ବା ଆମର ଆର୍ମି ଆଡଭାଇଜର, ଯେତେକ ଡିଫେନ୍ସ ଆଡଭାଇଜର ଇଣ୍ଡିଆରେ ଥିଲେ, ତାଙ୍କର ଆମ୍ବାସି ଆମର ତାଙ୍କର ଆସିକି ତ ତାଙ୍କୁ ସବୁ ରିଟର୍ନ କରିବାକୁ ମଧ୍ୟ କୁହାଯାଇଛି, ବା ସମସ୍ତେ ପଳାଅ। ଆଉ ଆମର ଯେତକ ସଲାହକାର ତାଙ୍କ ପାଖରେ ଥିଲେ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ରିଟର୍ନ ଡକା ହେଇଯାଇଛି। ଓକେ, ଏଠି ହେଇଛି ଦେଖ, ବ୍ରଟ୍ ଡାଉନ୍, ସମସ୍ତଙ୍କୁ ଅଣା ହେଇଯାଇଛି ବା ସମସ୍ତଙ୍କୁ ଡକା ହେଇଯାଇଛି। ତ ଏଇଠିକି ମେନଲି ପାଞ୍ଚଟା ଆକ୍ସନ ନିଆ ହେଇଥିଲା। ଆଉ ସବୁଠୁ ଇମ୍ପାକ୍ଟ ପକାଉଛି ପାଞ୍ଚଟା ଆକ୍ସନ ଭିତରୁ ଇଣ୍ଡସ୍ ୱାଟର ଟ୍ରିଟି। ତ ଇଣ୍ଡସ୍ ୱାଟର ଟ୍ରିଟି କହିଲେ କ'ଣ? ଦେଖ, ମେନଲି ଇଏ ଯୋଉ ପାର୍ଟ ତମେ ଦେଖୁଛ ନା, ଇଏ ହେଉଛି ଇଣ୍ଡିଆ ପାର୍ଟ, ଇଏ ହେଉଛି ପାକିସ୍ତାନ ପାର୍ଟ। ଆଉ ଏଇତକ ପାର୍ଟ ନା, ଆମେ ମେନଲି ଏଇତକ ଇଣ୍ଡସ୍ ଏରିଆର ଯୋଉ ସିଭିଲାଇଜେସନ ଏଇଠି ହିଁ ଷ୍ଟାର୍ଟ ହେଇଥିଲା। ତମେ ଦେଖିବ ଏଠି ଗୋଟେ ପାଞ୍ଚଟା ରିଭର ଅଛି। ଗୋଟେ ଇଣ୍ଡସ୍ ରିଭର, ମେନଲି ରିଭରଟା ହେଉଛି ଇଣ୍ଡସ୍, କାରଣ ସମସ୍ତେ ମିଶିକି ପୁଣି ଆଗକୁ ଇଣ୍ଡସ୍ ନାଁ ହେଇଯାଇଛି। ଆଉ ଏଠି ଝେଲମ, ଚେନାବ, ରବି, ସତଲେଜ, ବେୟସ। ଓକେ, ଇଏ ଯୋଉ ପାଞ୍ଚଟା ରିଭର ରହୁଛି ନା, ମେନଲି ପଞ୍ଜାବକୁ ପାଞ୍ଚଟା ରିଭରର ହିଁ ଯୋଉ ଜାଗା ବୋଲି କୁହାଯାଇଥାଏ। ତ ପାଞ୍ଚଟା ରିଭର ରହୁଛି। ପ୍ରଥମେ କ'ଣ ହେଇଥିଲା ନା, ଇଏ ଇଣ୍ଡିଆ ଅଣ୍ଡରରେ ଥିଲା। ଇଏ ସମସ୍ତେ ମେନଲି ପାର୍ଟ ତମେ କହିବ ସାର୍ ପାକିସ୍ତାନରେ ଯାଉଛି, ବଟ୍ ଅରିଜିନ୍ କୋଉଠୁ? ଅରିଜିନ୍ ଇଣ୍ଡିଆରୁ। ସମସ୍ତେ ଅରିଜିନ୍ ଇଣ୍ଡିଆରୁ। ବଟ୍ ଇଣ୍ଡସ୍ ଯଦି ଦେଖିବ, ଇଣ୍ଡସ୍ ହେଉଛି ଆମର କୋଉଠି? ମାନସରୋବରରୁ ଅରିଜିନ୍ ହେଇଛି, କିନ୍ତୁ ଯିବ ତ ଇଣ୍ଡିଆ ଦେଇକି ନା। ତ ଇଣ୍ଡିଆ ଚାହିଁବ ତା ପାଣିକୁ ସବୁ ବ୍ଲକ୍ କରିଦେବ। ଆଉ ଏମିତି ନୁହଁ କି ଆଜି ବ୍ଲକ୍ କରିବ, ଇଏ ଆଗରୁ କରିଥିଲା 1948 ମସିହାରେ। 1948 ମସିହାରେ ପାଣି ବ୍ଲକ୍ କରିଦେଇଥିଲା ପାକିସ୍ତାନରେ, ୟାର ଖାଇବା ପିଇବାକୁ, ଏଗ୍ରିକଲଚର ସବୁ ବନ୍ଦ ହେଇଯାଇଥିଲା। ତ ପାକିସ୍ତାନ ପୁଣି ଆସି ଗୋଡ଼ ହାତ ଦେଲା। କାମ କ'ଣ ତାର? ପାଠ ପଢିଛି ସିଏ ନା ଜାଣିଛି କିଛି ନାହିଁ। ଆସିବ, ଗୋଡ଼ ହାତ ଧରିବ, ଭିକ ମାଗିବ, ୟାର ଚଳିଯିବ ହଉ ନା 5-10 ଦିନ। ତ ସେତେବେଳେ ଯେତେବେଳେ ଇଏ ମାଗିଥିଲା ଭିକ, ସେତେବେଳେ ଆମର ଯେତେବେଳେ ମାନେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏହା ଡିସାଇଡ୍ କରିଥିଲା କି ଭାଇ, ଆମେ ତମକୁ ପାଣି ଦେବୁ, ବଟ୍ ତା ପାଇଁ ପେ ନେବୁ, ମାନେ ପଇସା ନେବୁ। କିନ୍ତୁ ଏ କଥା ବହୁତ କନଫ୍ଲିକ୍ଟ ହେଇଥିଲା। ଆଉ କମ୍ପ୍ଲିଟ୍ ହେଇ ହେଇ ଯେତେବେଳେ 1960 ଆଡ଼ିକି ଗଲାରି, 1960ରେ ୱାର୍ଲଡ ବ୍ୟାଙ୍କର ପ୍ରେଜେନ୍ସରେ, ଓକେ, ପ୍ରେଜେନ୍ସରେ ଇଣ୍ଡିଆ ଆଉ ପାକିସ୍ତାନ, ଓକେ, ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା। ଆଉ ସେ ଚୁକ୍ତିରେ କୁହାଯାଇଥିଲା କି ମେନଲି ଯୋଉ ୱେଷ୍ଟର୍ଣ୍ଣ ପାର୍ଟ ରହିଲା, ୱେଷ୍ଟର୍ଣ୍ଣ ପାର୍ଟ ତକ କ'ଣ ପାକିସ୍ତାନ ନଉ, ଆଉ ଇଷ୍ଟର୍ଣ୍ଣ ପାର୍ଟ ଯେତକ ରହିଲା ତ ସେତକ କିଏ ନଉ? ଇଣ୍ଡିଆନ। ତ ମତଲବ କ'ଣ ହଉଛି, ଆମେ ଯେମିତି ସତଲେଜ, ବେୟସ ଆଉ ଚେନାବର ପାଣିକୁ ୟୁଜ୍ କରୁଛୁ, କିନ୍ତୁ ବଟ୍ ଇଏ ସରି, ଚେନାବ ନୁହେଁ, ଏଠି ରବି ଆସିବ, ରବି, ଇଏ ରବିର ପାଣିକୁ ଆମେ ୟୁଜ୍ କରୁଛୁ ମେନଲି। ଆଉ ପାକିସ୍ତାନ ଇଣ୍ଡସ୍ ଆଉ ଝେଲମ, ଚେନାବ, ଇଏ ଦୁଇ ତିନିଟା ରିଭର ପାଣିକୁ ୟୁଜ୍ କରୁଛୁ। ଏମିତି ବି ତମେ କହିପାରିବ ମାନେ ଆଉ ସେ ଯୋଉ ଟ୍ରିଟି ହେଇଥିଲା, ଯାହାକୁ ଆମେ ଇଣ୍ଡସ୍ ୱାଟର ଟ୍ରିଟି କହୁଛେ, ଇଣ୍ଡସ୍ ୱାଟର ଟ୍ରିଟିରେ କ'ଣ ଏଇଆ ଡିସାଇଡ୍ କରାଯାଇଥିଲା କି ୟା ଉପରେ କେହି ବି ଡ୍ୟାମ୍ ତିଆରି କରିପାରିବେନି ଯୋଉ ଡ୍ୟାମ୍ କି ଇଲେକ୍ଟ୍ରିକ ପାୱାର ସପ୍ଲାଇ କରୁଥିବ। କିନ୍ତୁ ଇଣ୍ଡିଆ 2018ରେ ଏଠି ଗୋଟେ, କାରଣ ଏମାନେ ଆର ପାକିସ୍ତାନ ବାଲା ତ ପାଠ ପଢି ନାହାନ୍ତି, ତାଙ୍କୁ କ'ଣ ନଲେଜ ଅଛି? କିଛି ନାହିଁ, ଗଧିଆ ଆଡ଼କ ସବୁ। ତ ସେଥିପାଇଁ ଏଠି ଆମର କ'ଣ ହେଇଥିଲା, ଯେମିତି ଜାମ୍ମୁ କାଶ୍ମୀରରେ ତମେ ଦେଖିବ ନା, ଆମର ଡ୍ୟାମ୍ ତିଆରି ହେଇଥିଲା 2018ରେ। ଓକେ, ତ 2018 ଯୋଉ ଡ୍ୟାମ୍ ତିଆରି ହେଇଥିଲା, ଇଲେକ୍ଟ୍ରିକ ପାୱାର ସପ୍ଲାଇ କରିବାକୁ ତିଆରି ହେଇଥିଲା। ଆଉ ସେଇଆକୁ ନେଇକିରି ତ ପାକିସ୍ତାନ ବହୁତ ଇସ୍ୟୁ ମଧ୍ୟ କରିଥିଲା। ଯେମିତିକି ତମେ ଦେଖିବ ଯେ ଇଣ୍ଡସ୍ ରିଭରର ଟ୍ରିଟି ହେଇଥିଲା, ଇଏ ଆମର କାହା କାହା ଭିତରେ ହେଇଥିଲା? ଜବାହରଲାଲ ନେହେରୁ ସେତେବେଳେ ଥିଲେ ଆଉ ତାଙ୍କର ପ୍ରେସିଡେଣ୍ଟ ଥିଲେ ଆୟୁବ ଖାନ, ତାଙ୍କ ଦି ଜଣ ଭିତରେ ହେଇଥିଲା। ଆଉ ଆୟୁବ ଖାନ ଆଉ କ'ଣ ଜବାହରଲାଲ ନେହେରୁ ୱାର୍ଲଡ ବ୍ୟାଙ୍କ ପ୍ରେଜେନ୍ସରେ ହେଇଥିଲା। ଆଉ ଯୋଉଟା କି କେବେ ହେଇଥିଲା? 1960, 1 ଏପ୍ରିଲ 1960ରେ ହେଇଥିଲା। ଆଉ ଏଥିରେ ଏହା ଡିସାଇଡ୍ କରାହେଇଥିଲା କି ଭାଇ, କେହି ଆମର ଯୋଉ ପାୱାର ପ୍ଲାଣ୍ଟ ତିଆରି କରିପାରିବେ ନାହିଁ, ତ ବାସ୍ ପାଣିକୁ ୟୁଜ୍ କରିବେ। ଆଉ ମେନଲି ପିଲା ଆମେ ଯଦି ଦେଖିବା ନା, ଇଏ ଯୋଉ ଏ ଟୋଟାଲ ପାଣିର ମାତ୍ର ଇଣ୍ଡିଆ 20% ୟୁଜ୍ କରୁଥିଲା, ଅଧିକ ୟୁଜ୍ କରିପାରୁନଥିଲା, ବାସ୍ ୟାଙ୍କୁ ଦିଆହଉଥିଲା। ତଥାପି ୟାଙ୍କର ଏଥିରେ ପ୍ରୋବ୍ଲେମ ଥିଲା। ଏମାନେ କହୁଥିଲେ କି ଇଣ୍ଡିଆ ଜାଣି ଶୁଣିକି ରବିର ପାଣି ଆମ ଉପରେ ଛାଡ଼ି ଦଉଛି ଆଉ ଆମକୁ ମାରି ଦଉଛି। ଓକେ, ଆରେ ଭାଇ ଦେଖ, ଓଭିୟସଲି କଥା, ଆମେ ଯଦି ଏପଟେ ପାଣି ବନ୍ଦ କରିଦେବା ଖରା ଦିନେ, ଆରେ ଶୁଖି ଶୁଖି ମରିଯିବେ। ବର୍ଷା ଦିନେ ଯଦି ପାଣିକୁ ଛାଡ଼ିଦେବା, ଏ ବୁଡ଼ି ଡୁବିକି ମରିଯିବେ। ଆଉ 2018 ଆମେ ଯୋଉ ଡ୍ୟାମ୍ ତିଆରି କରିଦେଲେ ନା, ୟା ଉପରେ ଇଏ ବହୁତ କମ୍ପ୍ଲେନ୍ କରିଥିଲା। ଆଉ କମ୍ପ୍ଲେନ୍ କରିକି କହିଲା କି ଆମକୁ ତ ଭାଇ ରବିର ପାଣି ଆମକୁ ଉପରକୁ ଫୋପାଡ଼ିକି ଆମକୁ ମାରି ଦଉଛନ୍ତି। ଆରେ ମରିଯିବା ଦରକାର ଏମାନେ ଲୋକ, ଯାହାର ମାନବିକତା ନାହିଁ, ଆରେ ମରିଯିବା ଦରକାର, କଣ ଦରକାର ୟାର ବଞ୍ଚିକି ରହିବା? ତ ଏବେ ଯଦି ଆଗକୁ ଯିବ ପିଲେ, ଇଏ ଥିଲା Indus water treaty. Indus water treaty Jawaharlal ନେହେରୁଙ୍କ ଟାଇମରେ ହେଇଥିଲା, ଆୟୁବ ଖାନ ସେତେବେଳେ ଥିଲେ, 1960ରେ ହେଇଥିଲା। ଆଉ ଯାହାଦ୍ୱାରା ଆମର ଏୟା ଟ୍ରିଟି କରାହେଇଥିଲା କି ଯେ ଆମେ ଏଠି କ'ଣ କରିବା ଯେ କି କୌଣସି ଡ୍ୟାମ୍ ତିଆରି କରିବାନି, ଆଉ ଇଏ ଇଣ୍ଡସ୍, ଝେଲମ, ଆଉ କ'ଣ ଚେନାବ, ଇଏ ପାଣିକୁ ୟୁଜ୍ କରିବ ପାକିସ୍ତାନ, ବଟ୍ ବେୟସ, ସତଲେଜ, ରବିର ପାଣିକୁ ୟୁଜ୍ କରିବ ଇଣ୍ଡିଆ। ବଟ୍ ମେନଲି ଆମେ 20% ପାଣିକୁ ୟୁଜ୍ କରୁଥିଲୁ। ଏବେ ଟୋଟାଲ ବନ୍ଦ, ମାନେ ତାଙ୍କ ପାଣି ସପ୍ଲାଇ ବନ୍ଦ। ପାଣି ସପ୍ଲାଇ ବନ୍ଦ, ଖାଲି ପାଣି ସପ୍ଲାଇ ବନ୍ଦ ହେଇଗଲେ ମାନେ ମତଲବ ପାକିସ୍ତାନ କହିବା କଥା କି ଆମର କିଛି ଅସୁବିଧା ଏତେ ହବନି। ଆରେ ଅସୁବିଧା ହବନି, ପାଠ ସାଠ ତ ପଢିନ, ଏଗ୍ରିକଲଚର ବିଷୟରେ ତ କିଛି ଜାଣିନ, ଆଇଡ଼ିଆ ନାହିଁ, ଭିକ ମାଗିକି ବଞ୍ଚୁଛ, ଆଉ କ'ଣ ତମେ ଜାଣିଛ? ତ ଟୋଟାଲ ପିଲା ଭାବ, ଏ ଯୋଉ ଏରିଆ ତମେ ଦେଖୁଛ ନା, ଇଏ ହେଉଛି କିଥର ସୁଲେମାନ ଏରିଆ। ତ କିଥର ସୁଲେମାନରେ ହିଁ ଫାର୍ଷ୍ଟ ଟାଇମ୍ ଏଗ୍ରିକଲଚର ଷ୍ଟାର୍ଟ ହେଇଥିଲା, ଯେତେବେଳେ ସିଭିଲାଇଜେସନ ହେଇଥିଲା। ତ ଇଏ ବହୁତ ବଡ଼ ଏରିଆ ଗୋଟେ ଏଗ୍ରିକଲଚର ପାଇଁ ବହୁତ ଇମ୍ପାକ୍ଟ ପକେଇଥାଏ। ପାକିସ୍ତାନରେ ଯୋଉ ଖାଇବା ପିଇବା ବଞ୍ଚିବା ଏଇ ଏରିଆ ତକରୁ ଆସିଥାଏ। ତ ଯଦି ପାଣି ବନ୍ଦ, ତ ଟୋଟାଲ ଏଠି କମ୍ୟୁନିକେସନ ବନ୍ଦ, ତ ଏଠି ଏଗ୍ରିକଲଚର ବନ୍ଦ। ବନ୍ଦ ହେଇଗଲେ ମାନେ ମରିଯିବେ ୟାର ବୁଡ଼ି ବାଡ଼ିକି। ଓକେ, ତ ଖାଲି ଏତିକି କଥା ନୁହେଁ, ତମେ ଯଦି ମୁଁ ଇଣ୍ଡିଆର ମ୍ୟାପ୍ ତମକୁ ଦେଖେଇବି, ତ ଏ କାହାଣୀ ପରେ ତମେ ଏ ଯୋଉ ଏ ପାର୍ଟ ତମେ ଦେଖ, ଯେମିତିକି ଇଣ୍ଡିଆ ଏଇ ଯୋଉ ପାର୍ଟ ରହୁଛି ନା, ଇଣ୍ଡିଆର ଏ ପାର୍ଟ ହେଉଛି ଆରବିଆନ ସି। ଓକେ, ଇଣ୍ଡିଆନ ନେଭି ଏଠି ଆସିକି ପହଞ୍ଚି ଗଲେଣି। ଇଣ୍ଡିଆନ ନେଭି ପହଞ୍ଚିକି ଭାଇ କମାଣ୍ଡ ଦେଇ ସାରିଲେଣି କି ଆମେ ରେଡି ତ ଅଛୁ। ମତଲବ ରେଡି ଅଛୁ ମତଲବ କ'ଣ? ଗୋଟେ ଆମକୁ ଅର୍ଡର ଦିଅ, ଟୋଟାଲ ଆମେ ଉଡ଼େଇ ଦେବୁ। ଓକେ, ତ ଇଣ୍ଡିଆନ ନେଭି ପୁରା ରେଡି ହେଇକି ଅଛି, ଆଉ ଏ ଏରିଆରେ ବି ଇଣ୍ଡିଆନ ଏୟାରଫୋର୍ସ ବି ରେଡି ହେଇକି ଅଛି, ଆଉ ଇଣ୍ଡିଆନ ଆର୍ମି କଥା ତ କହିବା ଦରକାର ନାହିଁ। ଖାଲି ଇଣ୍ଡିଆନ ଆର୍ମି ଗୋଟିଏ ସୁଯୋଗ ଖୋଜୁଛନ୍ତି, ଖାଲି ତ ଥରେ ଆମକୁ କୁହ ଆଟାକ୍ କହିକି ଟୋଟାଲ ପାକିସ୍ତାନ କାଲିକି ଲେଖା ହେଇଥିବ ଇଣ୍ଡିଆ। ତ ଇଏ ହେଉଛି ମେନଲି ରିଜନ ଥିଲା ଯୋଉଟାକି ଇମ୍ପାକ୍ଟ ପକାଉଛି। ଓକେ, ଆଉ ଏ କଥାକୁ ନେଇକି ପାକିସ୍ତାନର ଟେନସନ ବହୁତ କହୁଛି କି ନାଇଁ, ଆମର କିଛି ଟେନସନ ନାହିଁ, ବଟ୍ ବହୁତ ଟେନସନ ୟା ଉପରେ ଅଛି, ଯିଏକି ଖାଇବା ପିଇବାକୁ ଆଉ ଭବିଷ୍ୟତରେ ପାଇବନି। ଆଉ ଅଟାରୀ ପୋର୍ଟ ଯେତେ ଚେକ୍ ପୋଷ୍ଟ ଯେମିତି ବନ୍ଦ ହେଇଯାଇଛି, ତ କମ୍ୟୁନିକେସନ ବି ତାର ବନ୍ଦ ହେଇଯାଉଛି। ଇଏ ହେଉଛି ବହୁତ ବଡ଼ ଇମ୍ପାକ୍ଟ। ଇଏ ସବୁ କଥା ଶୁଣିଲା ପରେ ନା, ତ ପାକିସ୍ତାନ ବି କ'ଣ କଲା, ତାର ଗୋଟେ କ୍ୟାବିନେଟ୍ ମିଟିଂ ବସେଇଥିଲା। ଆଉ କ୍ୟାବିନେଟ୍ ଯୋଉ ମିଟିଂ ବସେଇଥିଲା, ସେ କ୍ୟାବିନେଟ୍ ମିଟିଂରେ ସିଏ କ'ଣ ଡିସାଇଡ୍ କଲା କି କିଛି ତ ତାକୁ ଜଣା ନାହିଁ, ବାସ୍ ଇଣ୍ଡିଆ ଯାହା କହିଛି ସେୟାକୁ କପି ପେଷ୍ଟ କରିଦିଅ। ତ ଯୋଉ ଭିସା କଥା ପଢିଲ, ଯାହା ପଢିଲ, ସେଇ କଥା କହିଦେଲା। ବଟ୍ ଖାଲି ଇଣ୍ଡସ୍ ଟ୍ରିଟି ଜାଗାରେ ସିଏ କହିଲା ମୁଁ ସିମଲା ଟ୍ରିଟି। ସକାଳେ ଏଇ କଥା କହୁଥିଲା, ସକାଳୁ ଏଇ କଥା କହିଲା କି ମୁଁ ସିମଲା ଟ୍ରିଟିକୁ କ୍ୟାନସଲ କରିଦେବି, ମୁଁ ସିମଲା ଟ୍ରିଟିକୁ କ୍ୟାନସଲ କରିଦେବି। ଆରେ ଭାଇ, ତାକୁ ପୁଣି ଆସିକି ବୁଝିଆ ହେଇଛି, ସିମଲା ଟ୍ରିଟି କ୍ୟାନସଲ କରିଦେବ, କର ୟାର। ତାପରେ ଟୋଟାଲ କାଲିକି ଆଉ ପାକିସ୍ତାନ ନଥିବ, ଯୋଉ ପିଓକେ କହୁଛ, ପାକିସ୍ତାନ ଅକୁପାଇଡ କାଶ୍ମୀର, ସିଏ ନଥିବ। ତା ପୂର୍ବରୁ ପିଲା ବୁଝ ସିମଲା ଟ୍ରିଟି କ'ଣ। ସିମଲା ଟ୍ରିଟି ତମେ ଯୋଉ କହୁଛ ନା, ଇଏ ସିମଲା ଟ୍ରିଟି ମେନଲି 1972ରେ ହେଇଥିଲା। ପ୍ରଥମେ ସିମଲା ଟ୍ରିଟିକୁ ବୁଝିବା ଆମେ। ପ୍ରଥମେ ତା ପୂର୍ବରୁ ଜାଣ ଯେ ଯେତେବେଳେ ଇଣ୍ଡିଆ ସେପାରେଟ୍ ହେଇଥିଲା, ତ ଏପଟ ପାର୍ଟକୁ ଆମେ ୱେଷ୍ଟ ପାକିସ୍ତାନ କହୁଥିଲେ, ଇଏ ଯୋଉ ପାର୍ଟକୁ ନା ଆମେ ୱେଷ୍ଟ ପାକିସ୍ତାନ କହୁଥିଲେ, ଆଉ ଇଏ ଯୋଉ ବାଂଲାଦେଶ ଆଜି ତମେ କହୁଛ ନା, ତାକୁ କହନ୍ତି ଇଷ୍ଟ ପାକିସ୍ତାନ କହୁଥିଲେ। ଇଏ ୱେଷ୍ଟ ପାକିସ୍ତାନ ଆଉ ଇଏ ଇଷ୍ଟ ପାକିସ୍ତାନ ଥିଲା। ତ ଯେତେବେଳେ ଇଏ ଏମାନେ ନା, ଇଏ ତ ପୁରା ମୂର୍ଖ ଆଡ଼କ ୟାର, କିଛି ପାଠ ସାଠ ଜଣା ନାହିଁ, ଗଧିଆ ଆଡ଼କ। ତ ଇଏ ଇଷ୍ଟ ପାକିସ୍ତାନକୁ ବହୁତ ଅତ୍ୟାଚାର କରୁଥିଲା ଆଉ ଏଠି କୌଣସି ନେତାକୁ ସିଲେକ୍ଟ କରିବାକୁ ଦଉନଥିଲେ। ଯେତେବେଳେ ମୁଜିବୁର ରେହମାନ ଏଠୁ ସିଲେକ୍ସନ ହେଇଯାଇଥିଲେ ବା ଯେତେବେଳେ ନେତା ବନି ଯାଇଥିଲେ, ସେମାନେ ୟାଙ୍କ ଉପରେ ଆଟାକ୍ କରିବାକୁ ଚାହିଁଥିଲେ। ତ ମୁଜିବୁର ରେହମାନ ସେତେବେଳେ ଆସିକିରି ଗୋଡ଼ ହାତ ଆମର ଧରିଥିଲେ। ଓକେ, ତ ଜବାହରଲାଲ ନେହେରୁଙ୍କ ଗୋଡ଼ ହାତ ଧରିଥିଲେ। ତ ସେତେବେଳେ ଆମେ ଗୋଟେ ମୁକ୍ତି ବାହିନୀ ଆର୍ମି ଗଢ଼ା ହେଇକିରି ପଠିଆଇଥିଲା ବାଂଲାଦେଶକୁ, ଆଉ ବାଂଲାଦେଶକୁ ସେ ଇଣ୍ଡିପେଣ୍ଡେନ୍ସ କରିବାରେ ସାହାଯ୍ୟ କରିଥିଲା ମୁଜିବୁର ରେହମାନଙ୍କ ଟାଇମରେ। ତ ମୁକ୍ତି ବାହିନୀ ଗଢ଼ା ହେଲା, ଇଷ୍ଟ ପାକିସ୍ତାନକୁ ଛଡ଼ା ହେଲା। ତ ସେଠି ସେମାନେ 93,000, ଭାବ, 93,000 ଭଳିଆ ଆର୍ମିକୁ ସେ ବନ୍ଦୀ କରିକି ରଖିଥିଲେ। ଆର୍ମିକୁ ଆମ ମୁକ୍ତି ବାହିନୀ, ଇଣ୍ଡିଆନ ଆର୍ମି 93,000 ଭଳିଆ ଆର୍ମିକୁ ବନ୍ଦୀ କରିକି ରଖିଥିଲେ। ଏମାନେ କହୁଛନ୍ତି ଆମେ ଇଣ୍ଡିଆକୁ ଜିତିଯିବୁ। ଆଉ କୋଉମାନେ କହୁଛନ୍ତି? ଆଙ୍କର ମିଡିଆ ବାଲା କହୁଛନ୍ତି। ପାକିସ୍ତାନର ଆର୍ମିକୁ ବି ଜଣା ଅଛି, ଭାଇ, ମୁଁ ଇଣ୍ଡିଆ ସାଙ୍ଗରେ ଲଢ଼ିଲେ ନା ମୁଁ କିଛି କରିପାରିବିନି। ତେଣୁ ଇଏ ଯୋଉ 93,000 ଲୋକଙ୍କୁ ବନ୍ଦୀ ବନେଇ ଦେଇଥିଲେ ଆର୍ମିକୁ, ପାକିସ୍ତାନର ଆର୍ମିକୁ, ଆଉ ମାନେ 5000 ମାଇଲ ସ୍କୋୟାର ମିଟର ତମେ ଯଦି କହିବ ଏରିଆକୁ କ୍ୟାପଚର କରିକି ରଖିଥିଲେ ଇଣ୍ଡିଆ ବାଲା। ତ ଇଏ ସେତେବେଳେ ୟାର ଭାଇ ଟେନସନ ବଢିଗଲା, ଆସିଲା ଗୋଡ଼ ହାତ ଧରିବାକୁ। ଓକେ, ଆଉ ଗୋଡ଼ ହାତ ଧରିଲା କାହାର? ସେତେବେଳେ ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଭାଇ ଷ୍ଟ୍ରଙ୍ଗ ଲେଡି ଥିଲେ। ଓକେ, ସେ ଯେତେବେଳେ ଆସିଲେ, ଗୋଡ଼ ହାତ ଧରିଲେ, ତ ଇନ୍ଦିରା ଗାନ୍ଧୀ କହିଲା, ହଉ ଛାଡ଼, ଗୋଟେ ସିମଲା ଟ୍ରିଟି କରାହବ। ଆଉ ସିମଲା ଟ୍ରିଟି ନାଁ ରହିବାର ରିଜନ ହେଉଛି ବୋଲେ ହିମାଚଳ ପ୍ରଦେଶର କ୍ୟାପିଟାଲ ସିମଲାରେ ଟ୍ରିଟି କରାଯାଇଥିଲା, ଯୋଉଟାକି 1972, ଓକେ, 2 ଜୁଲାଇ 1972ରେ କ'ଣ ହେଇଥିଲା, ୟା ଉପରେ ସାଇନ୍ କରାହେଇଥିଲା। ବଟ୍ 28 ଜୁନରେ 1972ରେ ଏ ଡ୍ରାଫ୍ଟ ବନିଆ ହେଇଥିଲା। ତ ଏଥିରେ ବନିଆ ହେଇଥିଲା କ'ଣ? ଏଥିରେ ଦିଟା କି ମାନେ ପିସ୍ ଟ୍ରିଟି ଆମେ କହିବା, ଶାନ୍ତି ଟ୍ରିଟି ଦି ଜଣଙ୍କ ଭିତରେ ଗଢ଼ା ହେଇଥିଲା। ତ ଏଥିରେ ମେନଲି କଥା ଏଇଆ ଆସିଥିଲା କି, ତ ପ୍ରଥମ କଥା ହଉଛି କି ତମେ ଇଷ୍ଟ ପାକିସ୍ତାନକୁ ବାଂଲାଦେଶ ନାଁ ଦିଅ, ତ ଇଏ ଟୋଟାଲ ଗୋଟେ ସେପାରେଟ କଣ୍ଟ୍ରି, ତ ବାଂଲାଦେଶକୁ ବନାଅ। ଆଙ୍କ ପାଖରେ କିଛି ଅପସନ ଥିଲା? କବୁଲ ହେ, ଓକେ, କବୁଲ ହେ, ଓକେ। ତେଣୁ ଇଏ କଥା କହିଥିଲେ। ସେକେଣ୍ଡ କଥା, ଇଏ ଯୋଉ କାଶ୍ମୀର ଏରିଆ ଡିସ୍ପ୍ୟୁଟେଡ ଏରିଆ, ଇଏ କଣ କରୁଥିଲା ନା ସେତେବେଳେ ଇଏ କାଶ୍ମୀରରେ ଯୋଉ କୌଣସି ମୁଦ୍ଦା ହଉଥିଲା, ଇଣ୍ଡିଆକୁ ତ ପାରିବନି, ଯାଇକି ଇଣ୍ଟରନ୍ୟାସନାଲ ମାମଲା ନେଇକି ଯାଉଥିଲା। ଇଣ୍ଟରନ୍ୟାସନାଲ ମାମଲା ନେଇକି କାହାକୁ? ଇଏ ଆମର ଆମେରିକା ପାଖକୁ ଯାଉଥିଲା। ତ ଆମେରିକା ସେତେବେଳେ ଇଣ୍ଡିଆର ଏତେ ଭଲ ରିଲେସନ ନଥିଲା, ରୁଷିଆ ବହୁତ ଭଲ ରିଲେସନ ସେତେବେଳେ ଥିଲା। ତ ଆମେରିକା ପାଖରେ ଠିଆ ଯାଉଥିଲା, ଆମେରିକା ଉପରେ ହସ୍ତକ୍ଷେପ କରୁଥିଲା, ଇଣ୍ଡିଆ ଉପରେ ଏତେ କିଛି ଇମ୍ପାକ୍ଟ ପକେଇ ପାରୁନଥିଲା। ତ ସେତେବେଳେ ପୁଣି କହିଲା କି ଭାଇ, ଆକୁ ଯେମିତି ବାଂଲାଦେଶ କରିବ, ୟାକୁ ଏବେ ଯୋଉ ଆଉ ଇଣ୍ଟରନ୍ୟାସନାଲ ମାମଲା କରୁଛ, ଇଣ୍ଟରନ୍ୟାସନାଲ ମାମଲା କରିବନି। ୟାକୁ କଣ କରାଯିବ? ଦି ଜଣଙ୍କ ଅଧ୍ୟକ୍ଷରେ ପାକିସ୍ତାନ ଆଉ ଇଣ୍ଡିଆ ମିଶିକି ଗୋଟେ ଡିସିସନ ନେବେ, ଆଉ ଯୋଉ ଡିସିସନ ପରେ ଏଇଟାକୁ ୟୁଜ୍ କରାଯିବ। ଫାର୍ଷ୍ଟ ଜିନିଷ ଇଏ ଯୋଡ଼େ ଜିନିଷ ଥିଲା। ଆଉ କଥା ହଉଛି କି ଇଏ ଯୋଉ ଆଟାକ୍ କରିକି ପାକିସ୍ତାନ ଅକୁପାଏଡ କାଶ୍ମୀର କରିଦେଇଥିଲା, ଆମର ସେଠି କଣ ପକେଇ ଯାଇଥିଲା? Line of control, okay, LOC, line of control ଯୋଉ ଥିଲା, ତ ସେ ଲାଇନ୍ ଅଫ କଣ୍ଟ୍ରୋଲକୁ ତମେ କଣ ଆକ୍ଚୁଆଲି ମାନିବ କି? ହଁ ଯେ ମାନେ ଇଏ ମାନୁନଥିଲେ ନା ଏଲଓସି କି, କହୁଥିଲା ଏଲଓସି କିଛି ନାହିଁ, ସବୁ ପାକିସ୍ତାନର। ତ କହିଲେ ନା ନା, ଏଲଓସି କି ଆପଣ ମାନ୍ୟତା ଦେବାକୁ ବାଧ୍ୟ। ତ ଇଏ କହିଥିଲା ହଁ କବୁଲ ହେ, ସବୁ କଥାରେ କବୁଲ କହିଥିଲେ। ଆଉ ଇଏ ଏବେ କହୁଛନ୍ତି କଣ ନା, ଏବେ କହୁଛନ୍ତି ନାଇଁ ନାଇଁ, ଆମେ ଏବେ ତ ସିମଲା ଟ୍ରିଟିକୁ ହଟେଇ ଦେବୁ। ସନ୍ଧ୍ୟା ସୁଦ୍ଧା, ସକାଳୁ କହୁଥିଲେ, ସନ୍ଧ୍ୟା ସୁଦ୍ଧା ତାଙ୍କ ଭାଇ ଜ୍ଞାନ ଆସିଲା ହାରି। ଜ୍ଞାନ ଆସିଲା ହାରି ଏଇ କଥା ଯେ ଭାଇ, ଏଇ ଟ୍ରିଟି, ଏଇ ଯୋଉ ସିମଲା ଟ୍ରିଟି କହୁଛ ନା, ଏଇ ସିମଲା ଟ୍ରିଟି ସକାଶୁ ଇଣ୍ଡିଆନ ଆର୍ମି ଏପଟ ଲାଇନରେ ଅଛନ୍ତି। ଆଉ ଏଇ ଟ୍ରିଟି ଯଦି ଉଠିଗଲା, କିଛି ନାହିଁ, ଇଣ୍ଡିଆନ ଆର୍ମି ଆରାମସେ ଏଣ୍ଟ୍ରି କରିକି ପାକିସ୍ତାନକୁ କାଲି ଇଣ୍ଡିଆ ବାନା ଉଡୁଥିବ। ଓକେ, ତ ଏଇ ଜିନିଷ ଥିଲା ପିଲେ ସିମଲା ଟ୍ରିଟି ବିଷୟରେ ଆଉ ଇଣ୍ଡସ୍ ଟ୍ରିଟି ବିଷୟରେ। I think ମୁଁ ଭାବୁଛି ତମେ କିଛି ନା କିଛି ଇନଫର୍ମେସନ ପାଇଥିବ ପିଲେ। ଏଇ ବହୁତ ଗୋଟେ ବଡ଼ ସେନ୍ସିଟିଭ କଥା। ତ ଇଏ ତ ମୁଁ ଜଷ୍ଟ ଇନଫର୍ମେସନ ହିସାବରେ ତମକୁ ଦେଲି। ତ ଆମକୁ ନିଜକୁ ଭାବିବାର ଅଛି ଭାଇ, ଶିକ୍ଷାର କେମିତି ବିକାଶ କରିବାର ଅଛି, କାରଣ ଇଏ ସବୁ ଜିନିଷ ଜାଣିଛ ତ ପାକିସ୍ତାନରେ ଭାବ ତମେ, ପାକିସ୍ତାନରେ ଅଛି କ'ଣ? କିଛି ନା ଖାଇବାକୁ ଅଛି। ଏବେ ଦେଖ, ହାତରେ କଲମ ବଦଳରେ ସେ ବନ୍ଧୁକ ଧରଉଛନ୍ତି, ଆଉ କ'ଣ ଏଠୁ ବଡ଼ ଜିନିଷ ଅଛି? ତେଣୁ ଶିକ୍ଷା ଏଠି ବଢ଼ିବା ନିହାତି ଦରକାର। ତ ବାସ୍ ଶିକ୍ଷା ସେତେବେଳେ ବଢ଼ିପାରିବ ଯେତେବେଳେ ଇଣ୍ଡିଆ ସାଙ୍ଗରେ ମିଶିବ, ଓକେ, ନହେଲେ ୟା ପରେ ବଢ଼ିବାର କୌଣସି ଚାନ୍ସ ହିଁ ନାହିଁ। ତ ଇଏ ଥିଲା ଛୋଟ ଇନଫର୍ମେସନ୍ ଯୋଉଟାକି ବହୁତ ସେନ୍ସିଟିଭ କଥା ଥିଲେ। ତେଣୁ ସମସ୍ତଙ୍କୁ ଏବେ କିଛି ନା ଆମେ କିଛି ନା ସ୍ୱର ଉଠେଇବାର ଅଛି, କାରଣ ଇଏ ଟୁରିଷ୍ଟଙ୍କ ଉପରେ ହେଇଥିବା ଫାଷ୍ଟ ଆଟାକ୍। ତ ସାଧାରଣ ଲୋକ ତାର କ'ଣ ଦୋଷ ୟାର? ବାସ୍ ବୁଲିବାକୁ ଯାଇଥିଲା, ଏହା ଦୋଷ ତାର? ତ ଏଇ ଜିନିଷ ବହୁତ ଆମକୁ ଦୁଃଖିତ କରୁଛି। ତ ଟୋଟାଲ ମାନେ ଖାଲି ଆମକୁ ନୁହେଁ, ସାରା ଦେଶ ଦୁଃଖିତ ଏଥିପାଇଁ। ତ ଏଥିପାଇଁ ସ୍ୱର ଉଠେଇବା ଦରକାର। ଆଉ ମୁଁ ଭାବୁଛି ଏଇ ଇନଫର୍ମେସନକୁ ତୁମକୁ କିଛି ୟୁଜଫୁଲ୍ ହେଇଥିବ, କିଛି ଦରକାର ଆସିଥିବ। ତ ଯଦି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ଚାହୁଁଛ ପିଲେ, ତ ଟେଲିଗ୍ରାମରେ ଜଏନ୍ ହେଇକି ରୁହ, ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍ରେ, ମ୍ୟାଥ୍ ବାଇ ସୁଜିତ ସାର୍ରେ ଜଏନ୍ ହେଇକି ରୁହ। ତ ଏଥିରେ ଆମେ ଏବେ ଇନଫର୍ମେସନ୍ କିଛି କିଛି ଆଣିବା। ତ thank you ସମସ୍ତଙ୍କୁ। ତ ଆପଣଙ୍କ ମାନଙ୍କର ମତାମତ କ'ଣ ଏ ଉପରେ, ତ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ।